ଖବର ସଂକ୍ଷେପରେ। କଟକ ରାଣୀହାଟରେ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କଟକ ରାଣୀହାଟ ବଜାରସ୍ଥିତ ଏକାଧିକ ଔଷଧ ଦୋକାନରେ ଯାଞ୍ଚ କରିଛି ଟିମ୍। କାଠ ଫାଳିଆରେ ପିଟିପିଟି ବୃଦ୍ଧଙ୍କୁ ହତ୍ୟା, ଅଭିଯୁକ୍ତ ଅଟକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ହାଟପଦରରେ ଅଭାବନୀୟ ଘଟଣା। ମୃତକ ମୁଣ୍ଡାସାହିର ଶଙ୍କର ନାୟକ। ଗାଜା ଯାଉଥିବା ଜାହାଜକୁ ଜବତ କଲା ଇସ୍ରାଏଲ। ସ୍ୱିଡେନ ପରିବେଶବିତ୍ ଗ୍ରେଟା ଥନବର୍ଗ ଏବଂ ଅନ୍ୟ 11 ଜଣ ଅନ୍ତର୍ଜାତୀୟ ସ୍ତରର ସ୍ୱେଚ୍ଛାସେବୀ ଅଟକ। 24 ବର୍ଷ ନୁହେଁ, 24 ମିନିଟ୍ରେ ସବୁ କରିଛୁ। ବର୍ଷ ପୂର୍ତ୍ତିରେ ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। ଦିନକ ପରେ ବିଜେପି ସରକାରଙ୍କର ବର୍ଷ ପୂର୍ତ୍ତି। ଦିଲ୍ଲୀର ଦ୍ୱାରକା ସେକ୍ଟର 13 ଅଞ୍ଚଳରେ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, 3 ମୃତ। ଜୀବନ ବଞ୍ଚାଇବାକୁ ବାଲକୋନିରୁ ଡେଇଁ ପଡ଼ିଲେ ବାପ, ପୁଅ ଓ ଝିଅ।